ଲାଉଡି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱନାଥ ଦିଶାରୀ ଅନ୍ୟ ଏକ ସ୍କୁଲ ସାଜିଲେ ଉଦାହରଣ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଲାଉଡି ଆଶ୍ରମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମୋଟ 310 ଛାତ୍ରଛାତ୍ରୀ ରହିଛନ୍ତି। ଉକ୍ତ ଶିକ୍ଷା ଅନୁଷ୍ଠାନର ପ୍ରଧାନ ଶିକ୍ଷକ ବିଶ୍ୱନାଥ ଦିଶାରୀ, ସରକାରୀ ଶିକ୍ଷକ କେଶବ ତରାଇ ଏହି ଅଭିନବ ନୂତନ ପ୍ରୟାସ ଜାରି ରଖିଛନ୍ତି। ଏ ବିଦ୍ୟାଳୟରେ ଖେଳ ପଡ଼ିଆ ନଥିବା ସତ୍ତ୍ୱେ ମଧ୍ୟ ବିଦ୍ୟାଳୟ ଚାଲିଛି ଏବଂ ଛାତ୍ରଛାତ୍ରୀଙ୍କ ଡ୍ରିଲ୍, ବ୍ୟାୟାମ, ଯୋଗାସନ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ନୂତନ ଢଙ୍ଗ ଗୀତ, ନାଚ ମାଧ୍ୟମରେ ଶିକ୍ଷାଦାନ କରିଥାନ୍ତି। ଏହି ବିଦ୍ୟାଳୟରେ 310 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷା ଅନୁଷ୍ଠାନ ଚଳାଇ କଷ୍ଟକର ହୋଇ ଦୁଇ ଶିକ୍ଷକଙ୍କ ବାଧା ପ୍ରାପ୍ତ ହେଉଥିବା ଦେଖାଦେଇଛି। ଏହି ଡ୍ରିଲ୍ ପ୍ରତ୍ୟେକ ଦିନ ସନ୍ଧ୍ୟା 5 ଘଟିକାରୁ 6 ଘଟିକା ଏବଂ ଶନିବାର କରାଯାଉଛି। ଏ ଶିକ୍ଷା ଅନୁଷ୍ଠାନରେ ଶିକ୍ଷକ ଅଭାବ ଓ ଖେଳ ନଥିବା ନେଇ ଅଭିଭାବକ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।